ହାଇ ଗାଇସ୍, ବର୍ତ୍ତମାନ ମର୍ଦ୍ଦାବାଡ଼ିରୁ ବାହାରିଲୁ। କେଉଁଟାକୁ ଯାତ୍ରା ସକାଳେ ଭିଡ଼ିଓରେ ମଧ୍ୟ ଦେଇଥିଲି ଆପଣମାନଙ୍କୁ। ଚାଲିଛୁ ଅନୁଗୁଳ ଯାତ୍ରା। ବୋଲେରୋ ଆସି ପହଞ୍ଚିଗଲାଣି। ଆଉ ଆମର ସମସ୍ତ କଳାକାରମାନେ, ସାର୍ ମଧ୍ୟ ଅଛନ୍ତି, ମହାଗୁରୁ ଅଛନ୍ତି, ପିଲାମାନେ ସମସ୍ତେ ବସିଗଲେଣି ଆଇଚରରେ। ପୁଣି କାହ୍ନା ଆମର ବ୍ୟାନର ଧରି ବୁଲୁଛନ୍ତି ବାନ୍ଧିବା ପାଇଁ। ସେପଟେ ଆମର ପିଣ୍ଟୁ ଭାଇ ମଧ୍ୟ ଅଛନ୍ତି, ବଡ଼ ଭାଇନା ମଧ୍ୟ ଅଛନ୍ତି। ତେଣୁ ଯିବା କେଉଁଟାକୁ? ଅନୁଗୁଳ ଯାତ୍ରା। ବ୍ୟାନର ବନ୍ଧା ସରିଲାଣି ବନ୍ଧୁ, ଚାଲନ୍ତୁ ଯିବା ଆମେ ଆଗକୁ।
ଆସୁନା ମଝିକା।
ବନ୍ଧୁ, ବାହାରିଲୁ ସ୍ୱତନ୍ତ୍ର ଅନୁଗୁଳକୁ, ଗାଡ଼ି ଚାଲିଲା। ଆରେ କ'ଣ ଏମିତି ସବୁ ହଉଛ? ଆରାମରେ ବସିକି ଚାଲ। ହ୍ୟାଲୋ ଗାଇସ୍, ଶୁଭ ସକାଳର ଶୁଭ ପ୍ରଣାମ ଦେଇ ଆପଣମାନଙ୍କୁ ସେ ବାର୍ତ୍ତା ଦେଉଛି, ଯେଉଁ ବାର୍ତ୍ତା ଗତକାଲି ଥିଲା ଆମର ଯାତ୍ରା ବର୍ଷା ଲାଗି ଯାତ୍ରା ହୋଇପାରିନଥିଲା। ଭାରି ଦୁଃଖଦର କଥା। ରାତିରେ ଖାଇବା ପିଇବା ସହ ଯାହା କିଛି ଥିଲା ଆମର ସମସ୍ୟା, ତା ସମାଧାନ କରି ଆଜି ସକାଳୁ ସକାଳୁ ଆମର ପେଣ୍ଟିଂ ଚାଲିଲାଣି ଏବଂ ଯାତ୍ରା ଆରମ୍ଭ କରାଯିବ। ସେ ପାଖରେ ତ ମ୍ୟୁଜିକ୍ ପାଇଁ ପ୍ରସ୍ତୁତ ସରିଲାଣି। ନାଲୁ ଭାଇ ଆମର ପେଣ୍ଟିଂରେ ରହିଛନ୍ତି ମାହିର, ତେଣୁ ବଶିଷ୍ଠ ମଧ୍ୟ ପେଣ୍ଟିଂ ତାଙ୍କର ଚାଲିଯିବ, ସରିଲାଣି ଏବଂ ସମସ୍ତ ପିଲାମାନେ ପ୍ରସ୍ତୁତ ହେଇସାରିଲେଣି। ଚାଲନ୍ତୁ ବନ୍ଧୁ, ଯିବା ସେ ମଞ୍ଚକୁ, ଆଜି ଦେଖିବା। ଗତକାଲି ଯେଉଁଭଳି ଥିଲା ଦଶହରାର ଉପହାର, କିନ୍ତୁ ସେ ଉପହାର ବର୍ଷାରେ ସ୍ୱତନ୍ତ୍ର ଭିଜି ଯାଇଛି ଏରିଆ, ଆଉ ସମସ୍ତ ଦର୍ଶକମାନେ ମଧ୍ୟ ଥିଲେ। ଯାହା ଥିଲା କଥା ତାହା ମଧ୍ୟ ଆଜିକି ପୁରା ଅପୂରଣୀୟ ରହିଯାଇଛି, କିନ୍ତୁ ତଥାପି ସେମାନଙ୍କର ଭାଇମାନଙ୍କର ସାହାଯ୍ୟ ସହଯୋଗ କଥାରେ ଆମେ ରହିଛୁ। ଚାଲନ୍ତୁ ଯିବା ସେ ଯାତ୍ରା ଅଭିମୁଖେ। ରହିଗଲେଣି ଆମ ପାଖରେ ସମସ୍ତେ। ପିଙ୍କଲ ସାର୍ ତ ମଧ୍ୟ ମ୍ୟୁଜିକ୍ ଷ୍ଟାର୍ଟ କଲେଣି। ରାସ୍ତା ତ ଟୋଟାଲ କାଦୁଅ ହେଇକି ଅଛି, ତଥାପି ଦର୍ଶକମାନେ ଆସିବା ପାଇଁ ପ୍ରସ୍ତୁତ ହେଲେଣି। ମଞ୍ଚ ନିକଟରେ। ପରିବେଶ ବହୁତ ଭଲ ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି ସମସ୍ତଙ୍କର ସାହାଯ୍ୟ ସହଯୋଗ ଭିତରେ ଗତକାଲିର ଯେଉଁ ବିଭୀଷିକା ଭିତରେ ଆମେ ବୁଡ଼ି ରହିଥିଲୁ, କେତେବେଳେ ବି ଏମିତି ଆମେ ଭାବିନଥିଲୁ ହେବ ବୋଲି, କିନ୍ତୁ ଆଜି ଘଟଣା ଘଟିଯାଇଥିଲା। ଏବେ ବେଳୁ ବେଳ ସେଇ ଗ୍ରାମର ସମସ୍ତ ବନ୍ଧୁମାନେ ଆସି ପହଞ୍ଚିଗଲେଣି ଆମ ପାଖରେ। ତେଣୁ ବନ୍ଧୁ ଦେଖୁଛନ୍ତି, ତେଣୁ ଦଶହରାର ସେ ଦୁର୍ଦ୍ଦଶା ଭିତରେ ଘାଣ୍ଟି ଯାଇଥିଲୁ ଗତକାଲି। ଆଜି ସକାଳୁ ସକାଳୁ ଚାଲିଛି ମାଙ୍କର କରୁଣାରୁ, ମା ବ୍ରାହ୍ମଣୀ ଦେବୀଙ୍କର କରୁଣାରୁ ଆଜି ଚାଲିଛି ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯାତ୍ରା। ଚାଲନ୍ତୁ ବନ୍ଧୁ, ଯିବା ଆଗକୁ, ଦେଖିବା ଆଗକୁ ଅଛି ଅନେକ ଅନେକ କଥା। ସେଇ ସ୍ୱଳ୍ପ ସମୟ ଭିତରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭେଟି ଦେବା ପାଇଁ ମୁଁ ଚେଷ୍ଟା ରଖୁଛି ବା ଜାରି ରଖିଛି ଆପଣମାନଙ୍କ ପାଇଁ।
କୁନି ଉଡ଼ନ୍ତା ହନୁମାନ ବର୍ତ୍ତମାନ ପ୍ରସ୍ତୁତ ହେଲେଣି ଆଗକୁ ଯିବା ପାଇଁ। ଲାଲୁ ଭାଇ ତ ସ୍ୱତନ୍ତ୍ର ପେଣ୍ଟିଂରେ ବ୍ୟସ୍ତ ରହୁଛନ୍ତି। କିଛି ତ ଭାଷା ବାହାରୁ ନାହିଁ ମୁହଁରେ, ବୋଧେ ମୁହଁ ଶୁଖିଲା କ'ଣ ଦେଖାଯାଉଛି, ତଥାପି ଚାଲିଛି ତାଙ୍କର କାର୍ଯ୍ୟ। ଶିଖୁ ଭାଇ, କେମିତି ଅଛି ଆଜି ପ୍ରୋଗ୍ରାମ?
ଆଜି ଭଲ ଅଛୁ। ବର୍ଷା ପାଇଁ କାଲି ପ୍ରୋଗ୍ରାମ ବନ୍ଦ ହେଇଯାଇଥିଲା। ସେଥିପାଇଁ ଆମେ ସକାଳେ ପୁଣି ହଁ ନାଇଁ ହଁ ନାଇଁ ହେଇକି ଆରମ୍ଭ ହେଇଛି ଆଉ।
ଏଇ ସକାଳେ ହଁ ନାହିଁ ଅବସ୍ଥାରେ ମଧ୍ୟ ଯାତ୍ରା ଆରମ୍ଭ ହେଇଗଲାଣି। ଆଉ ମୋର ମାମାଶ୍ରୀ, କେମିତି ଅଛି ଆଜି ପ୍ରୋଗ୍ରାମ?
ଭଲ ଅଛି ଆଉ।
ଭଲ ଅଛି ଆଜ୍ଞା। ଆମର ଅଛନ୍ତି ଯେ ଆମର ଡ୍ରେସର ଭାଇନା, ପୁରୁଣା ବନ୍ଧୁ। ଆଜି ଆଜ୍ଞା ପ୍ରୋଗ୍ରାମ ଯେ ଗତକାଲି ଆସିଥିଲେ ପ୍ରୋଗ୍ରାମ ପାଇଁ, ଏ ପ୍ରୋଗ୍ରାମ ତ ବ୍ୟାଘାତ ସୃଷ୍ଟି କଲା ବର୍ଷା ହେଉ ବା କିଛି ଅସୁବିଧା ଲାଗି ରାସ୍ତାର ବିପର୍ଯ୍ୟୟରେ। ତେଣୁ ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, କେମିତି କ'ଣ ଲାଗୁଛି? ଭଲ ଲାଗୁଛି ଆଜ୍ଞା। ହଉ, ଠିକ୍ ଅଛି ଆଜ୍ଞା। ଆମର ପ୍ରୋଗ୍ରାମ ମଧ୍ୟ ଦେଖନ୍ତୁ ଏଇଭଳି ଆଗକୁ ଆଗକୁ। ଆମର ଯେଉଁ ଗ୍ରାମକୁ ଆସିଛି ଯାତ୍ରା, ସେ ଅଧିବାସୀ ଅଛନ୍ତି ଆମ ପାଖରେ। ସେ ମହାଶୟଙ୍କ ଠାରୁ ଆମେ ବୁଝିବା ଯେ ଆଜିର ଯେଉଁ ପ୍ରୋଗ୍ରାମ ଚାଲିଲା, ଗତକାଲି ତ ବନ୍ଦ ଥିଲା କୌଣସି ଅସୁବିଧା ଲାଗି, ଆଜି ଚାଲିଛି, ସେ ପ୍ରୋଗ୍ରାମରେ କେତେ ଉପଭୋଗ କରୁଛନ୍ତି ଆଉ କିଭଳି ଅଛି?
ବହୁତ ଭଲ ଲାଗୁଛି।
ଆଜ୍ଞା।
ଭଲ ଲାଗୁଛି।
ଯାତ୍ରା ଆଗକୁ ଏଇଭଳି ଚାଲୁ ରହିବ ନା ଆଉ କିଛି କ'ଣ ଅଛି?
ନାଇଁ, ଚାଲୁ ରହିବ ଆଗକୁ।
ଆଗକୁ ଆଗକୁ ଚାଲୁ ରହିବ।
ଭଲ ଲାଗୁଛି ବି ଦେଖିବା ପାଇଁ।
ଆଜ୍ଞା, ହଉ, ଠିକ୍ ଅଛି। ଆପଣ ଚାଲନ୍ତୁ ମଞ୍ଚକୁ, ଦେଖିବେ ସେଟା ଆଉ କିଭଳି ଚାଲିଛି ଆଗକୁ ଆଗକୁ ପ୍ରୋଗ୍ରାମ।
ଭଲ ଲାଗୁଛି ଦେଖିବା।
ଅଡ଼ିଏନ୍ସ କହୁଛନ୍ତି ଭାଇ, ଟୋଟାଲ ଯାତ୍ରାର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କର ଯେଉଁ ଅଭିଳାଷ ପୂର୍ଣ୍ଣ ଥାଏ, ସେ ଅଭିଳାଷ ପୂର୍ଣ୍ଣର କଥା କୁନି ଉଡ଼ନ୍ତା ହନୁମାନ। ସାରା ଓଡ଼ିଶାରେ ଏ କଥା ନୁହେଁ, ସାରା ଭାରତ ବର୍ଷରେ ଯାହା ଚହଳ ସୃଷ୍ଟି କରୁଛି ପୁରପଲ୍ଲୀରେ, ସେଇ କୁନି ଉଡ଼ନ୍ତା ହନୁମାନ ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚି ଯାଇଛି। ତାର ସେଇ ଶିକ୍ଷା ଓ ଦୀକ୍ଷାର ଯେଉଁ କର୍ମ ମୁହୂର୍ତ୍ତ ରହିଛି, ତା ଭିତରେ ସେ ଆଜି ହଜିଯିବ ଏ ରସି ମାଧ୍ୟମରେ। ତେଣୁ ବନ୍ଧୁ ଚାଲନ୍ତୁ, ଯାତ୍ରା ତ ଅନେକ କିଛି କଥା ଅଛି, ସେ ଅନେକ କଥା ଭିତରେ ରାମଙ୍କର କଥା ସମ୍ପୂର୍ଣ୍ଣ ନିଆରା। ତେଣୁ ସେ ଭିତରେ ଚାଲିଛି ରାମ ସୀତାଙ୍କର ଯୁଗଳବନ୍ଦୀ ବା ତାଙ୍କର ଲଭ୍ ସିନ୍। ଦେଖିବା ଦୂରରୁ କିଛି ଆଭାସପୂର୍ଣ୍ଣ କଥା। ଚାଲନ୍ତୁ ବନ୍ଧୁ ଆଗକୁ। ଗାଇସ୍, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସେଇ କୁନି ଉଡ଼ନ୍ତା ହନୁମାନ ବର୍ତ୍ତମାନ ଗଛରେ ଯାଇ ବର୍ତ୍ତମାନ ଆସିବାକୁ ଲାଗିଲେଣି ସେ ରସି ମାଧ୍ୟମରେ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ସେ ଯେଉଁ ମାଧ୍ୟମରେ। ଏ ଭାଇ, ଏ ଭାଇ। ଆସୁ, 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 ଆସୁ। ଆରେ ମାରୱାଡ଼ି। ଓଇ। ଗାଇସ୍, ବର୍ଷା ପ୍ରବଳ, ତା ଭିତରେ ମଧ୍ୟ ଠାକୁରଙ୍କର ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି ବା ପିତା ପୁତ୍ରଙ୍କ ମିଳନ ଯେଉଁ ମାଧ୍ୟମରେ ଆପଣମାନଙ୍କୁ ନେଇଯାଉଛି ସେ ଷ୍ଟେଜ୍, କାରଣ ବର୍ଷାରେ କିଛି ଦେଖାଯାଉନି କ୍ଲିଅର। ତେଣୁ ବନ୍ଧୁ ସେଇ କଥା ରଖୁଛି। ଆଜିର ଏ ଅନୁଗୁଳ ଯାତ୍ରା ଏଇଭଳି ଥିଲା, ଯାହା ଆପଣମାନଙ୍କୁ ସେ ଭେଟି ଦେଇଛି। ଆଉ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଆଉ ଗୋଟିଏ ସ୍ଥାନରେ, ଆଉ ଗୋଟିଏ ସ୍ଥାନରେ ଆଜି ରାତି 10ଟାରେ ଆପଣମାନେ ଦେଖିପାରିବେ ଖୋର୍ଦ୍ଧା ମଳିପଡ଼ାରେ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ସମସ୍ତ କୁନି କୁନି କଳାକାରମାନଙ୍କୁ ନେଇ ଆଜିର ଭେଟି ବାଳିବଧ। ତେଣୁ ସେ ପର୍ଯ୍ୟନ୍ତ ବନ୍ଧୁ ଆପଣମାନଙ୍କୁ ନେଇଯାଉଛି ସେ ଖୋର୍ଦ୍ଧା ଅନୁକୂଳ ପର୍ଯ୍ୟନ୍ତ। ତେଣୁ ଦେଖିବା ଆଜି ରାତି 10ଟାରେ ସିଧା ପ୍ରସାରଣ। ମୋର ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ଲାଇଫ୍ ଷ୍ଟାଇଲରେ ଅଛନ୍ତି, ସେ ବନ୍ଧୁମାନେ ସିଧା ପ୍ରସାରଣରେ ଆଜି ରାତି 10ଟାରେ ଦେଖିପାରିବେ ବାଳିବଧର କିଛି ଦୃଶ୍ୟ। ଚାଲନ୍ତୁ ବନ୍ଧୁ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନେଇଯାଉଛି ଆଜିର ଗନ୍ତବ୍ୟ ପଥରେ ସନ୍ତୋଷ ବ୍ଲଗିଂ A to Z ନୟାଗଡ଼ରୁ ଯିବା ସେ ପର୍ଯ୍ୟନ୍ତ, କିଏ ପର୍ଯ୍ୟନ୍ତ? ଖୋର୍ଦ୍ଧା ମଳିପଡ଼ା। ଚାଲନ୍ତୁ ବନ୍ଧୁ। ଗାଇସ୍, ବର୍ତ୍ତମାନ ଛେଣ୍ଡିପଦାରୁ ଯେଉଁ ଘଟଣା ଘଟିଥିଲା କାଲି ବା ଆଜି ସକାଳୁ ତ ପ୍ରୋଗ୍ରାମ୍ ହେଲା, ପ୍ରୋଗ୍ରାମ୍ ପରେ ପରେ ଚାଲିଥିଲା ପ୍ରୋଗ୍ରାମ୍, ତ ବର୍ଷା ହେଇଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ବର୍ତ୍ତମାନ ଆମ ଗାଡ଼ି ଟୋଟାଲ ଫସି ଯାଇଛି, ତେଣୁ ଗାଡ଼ି ଉଠାଇବା ପାଇଁ ଜେସିବି ଡକା ହେଲାଣି, ଜେସିବି ଆସିଛି। ତେଣୁ ଏଥିରୁ ବାହାରିଲା ପରେ ଆମେ ଆଗକୁ ଯାତ୍ରା କରିବୁ। ଆମର ଟିକି ପୁଅ ଆସିଛନ୍ତି ତ ସାଉଣ୍ଡ ସେକ୍ସନରେ। ଆଚ୍ଛା ପୁଅ, କେତେବେଳେ ଗାଡ଼ି ବାହାରେ ଯେ ଆମେ ଯିବା?
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ସମୟ ଲାଗିବ। ମାନେ ପୋଖରୀର ଥଣ୍ଡା ହାୱା, ସେ ପାଖରେ ମେଘ ଉଠିକି ଆସିଲାଣି, ପୁଣି ଆମର ଜିନିଷପତ୍ର ସବୁ ଓଦା ହେଇଯିବ। ତେଣୁ ବନ୍ଧୁ, ଗାଡ଼ି ଉଠିବ, ଯିବା ଆଉ।
ହଁ, ଆଉ ନହେଲେ କିଛି ଉପାୟ ନାହିଁ।
ବର୍ତ୍ତମାନ ଅବସ୍ଥା ଶୋଚନୀୟ, ଜେସିବି ଆସିଲାଣି।
ଦୁର୍ଦ୍ଦଶା ଆମେ ଜାଣିନଥିଲୁ ଏମିତି ହେବ ବୋଲି। ଏ ଅନୁକୂଳ ମାତ୍ର, ଆଗକୁ କେତେ ଯେ ଅସୁବିଧା ଅଛି। ତେଣୁ କଳାକାର ଜୀବନ ସବୁଦିନ ପାଇଁ ସେମିତି ଦୁଃଖମୟରେ ବିତୁଛି।
ଦୁଃଖମୟରେ ବିତୁଛି। ତେଣୁ ଆମ ଦୁଃଖ କିଏ ବା ବୁଝିବ?
କିଏ ବୁଝିବ?
ହଁ, ଜେସିବି ପେଲିଲା ଗାଡ଼ି, ବର୍ତ୍ତମାନ ଚାଲ।
ଚ୍ୟାନେଲ ବନେଇବା।
ଗାଇସ୍, ବର୍ତ୍ତମାନ ମାରୁଟିପୁରୁ ବା ସ୍ଥାନ ଛାଡ଼ିଲୁ ଆମର ସେ ଖୋର୍ଦ୍ଧା ଅଭିମୁଖେ। ଆଜି ରାତି 10ଟାରେ ଦେଖିବା ଖୋର୍ଦ୍ଧାରୁ ସିଧା ପ୍ରସାରଣ ମାଧ୍ୟମରେ ବାଳିବଧରେ ସେ ସମ୍ପୂର୍ଣ୍ଣ ବିଷୟବସ୍ତୁ। ଦାଦା କୁହନ୍ତୁ, ସଦାବେଳେ ମୁଁ ଭିଡ଼ିଓରେ ଆସୁନି, ତେଣୁ ଆଜି ଆସିବେ ଭିଡ଼ିଓ। ଆସି ଆସି।
ଜୟ ମା ବ୍ରାହ୍ମଣ ଦେବୀ କି।
ଜୟ।
ଜୟ ମା ବ୍ରାହ୍ମଣ ଦେବୀ କି।
ଜୟ।
ଜୟ ମା ମହାମାଇ କି।
ଜୟ।
ଜୟ ମା ମହାମାଇ କି।
ଜୟ।
ଜୟ ମା ମହାମାଇ କି।
ଜୟ।
ଜୟ ବାବା ଲୋକେଶ୍ୱର କି।
ଜୟ।
ଜୟ ବାବା ଲୋକେଶ୍ୱର କି।
ଜୟ।
ଦେଖନ୍ତୁ।
ଯାତ୍ରାରୁ ବର୍ତ୍ତମାନ ବିଦାୟ ନେଇ ଚାଲିଛୁ ଖୋର୍ଦ୍ଧା ଅଭିମୁଖେ। ଚାଲନ୍ତୁ ବନ୍ଧୁ, ଯିବା ଆଗକୁ ଆଗକୁ, ଦେଖିବା ଆମର ଯେଉଁ ଘାଟି ଅଛି ସେ ଘାଟି ପର୍ଯ୍ୟନ୍ତ। ଘାଟିର କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି, କିଭଳି ଘାଟିରେ ଆମେ ଆସିଥିଲୁ ଉଠିକି। ମେଢ଼ ଭସାଣି ଚାଲିଛି ବନ୍ଧୁ। ଆମର ତ ଯାତ୍ରା ଶେଷ କରିକି ଆସୁ, ମେଢ଼ ଭସାଣି ଚାଲିଛି। ନାଚ କଲୁ, ମାନେ ସେମାନେ ଦେଖିଲେ, ଉପଭୋଗ କଲେ ଆମ ନାଚ। ଯାହା ତ ହେଲା, ସେମାନେ ସମସ୍ତେ ଉପଭୋଗ କଲେ, ଅଥଚ ଆମକୁ ପଇସା ବି ଦେଲେନି, ଖାଇବାକୁ ମଧ୍ୟ ଦେଲେନି। ତେଣୁ ଭୋକରେ ଆଉଟ ପାଉଟ ପାଉଟ ହୋଇ ଆସି ରାତି 9ଟା ବାଜିଲାଣି। ଆଜି ଗୋଟେ ଢାବାରେ ଆସି ପହଞ୍ଚିଛୁ। ସେଠାରେ ବର୍ତ୍ତମାନ ବସିଛୁ ସମସ୍ତେ ଖାଇବା ପାଇଁ। ଆମର ତ ଏଇ ବଡ଼ ଭାଇନା ତ ସେ ସାଧା ବାଟି, ସେପଟେ ଆମର ଗୋପାଳ ଭାଇନା ନା, ଗୋପାଳ ଭାଇନା ଦେଖିଲା ବେଳକୁ ଚିକେନ ଭାତ ମୋ କଲୁ ଦେଖିଲେଣି, ଆଉ ସେପଟେ ପିଲାମାନେ ସବୁ ନାନକୁ ତଡ଼କା। ତେଣୁ ବନ୍ଧୁ, ଆମେ ମଧ୍ୟ ରହିଛୁ ଆଜ୍ଞା। ହଁ, ଦେଖାଗଲା। ତେଣୁ ଆମେମାନେ ମଧ୍ୟ ରହିଛୁ ସେଇ ଅପେକ୍ଷାରେ। ଆମ ପାଖରେ କିଛି ଆସି ଲାଗିନି, କାରଣ ତା ପୂର୍ବରୁ ଇଏ କୁରକୁରି ଜରି ସବୁ ଧରିକି ପିଲାମାନେ ଆମେ ଖାଇସାରିଲୁଣୁ। ତାପରେ ଆସୁଛି ଜିନିଷ ଖାଇବ, ତାପରେ ଆମର ଅଛି ଯାତ୍ରା। ପୁଣି କେତେ ରାତିରେ ଯାଇକି ପହଞ୍ଚିବୁ ତାହା ବି କହି ହେଉନି, କାରଣ ତାପରେ ଅଛି ନା ଯାତ୍ରା। କ'ଣ ବାଳିବଧ ଏଇ ଖୋର୍ଦ୍ଧାଗଡ଼ରେ ନିଶ୍ଚିତ ଯିବା ବନ୍ଧୁ। ବନ୍ଧୁ, ଆସିଗଲା ନାନକୁ ଅଣ୍ଡା ତଡ଼କା ଆସିଗଲା। ସେପଟେ ପିଣ୍ଟୁ ମଧ୍ୟ ନାନକୁ ଅଣ୍ଡା ତଡ଼କା। ଆଜି ତ ଗୋଟେ ବାଡ଼ିଆ ଦମ। ହଉ ପିଣ୍ଟୁ, ଫୁର୍ସତ ଦିଅନି, ଖାଇବା ନା।
ମାମୁଁ, କଣ ଭାତ ଖିଆ ହେଲା?
ଖାଇବାଟା ତ ରେକର୍ଡିଂ ହଉନି।
କୋଉଠି? ହଁ।
ମୋର ଫେଭରାଇଟ୍ ଓଡ଼ିଆ ଖାଦ୍ୟ।
ଘରୋଇ ଖାଦ୍ୟ।
ହଁ, ଆମ ଓଡ଼ିଶା ଲୋକ। ଓଡ଼ିଆ ଖାଦ୍ୟ।
ଆମେ ଟିକେ ଚାଇନିଜ ଖାଦ୍ୟ ଖାଇ ଦେଇଛୁ।
ଆମେ ଓଡ଼ ଖଞ୍ଜା।
ଆଜ୍ଞା।
ଭାତକୁ ଆମର ବହୁତ ପସନ୍ଦ। ଭାତ ପ୍ରତି ଆମର ଆଗ୍ରହ, ଶ୍ରଦ୍ଧା, ଶାନ୍ତି।
ତେଣୁ ସାଧାରେ ଚାଲିଛି ଆଉ ଶ୍ରଦ୍ଧାରୁ ଶାନ୍ତି ଆଉ ମାନେ ଶାନ୍ତିରୁ ଶ୍ରଦ୍ଧା ହେଇଯାଇଛି। ହଁ, ହଉ।
କଣ ହବ? କଣ ହବ? ଆମେ ତ
କଣ ହବ?
ସବୁ
ଆଗରେ ଆଉ କଣ ଅଛି? କିଛି ନାହିଁ।
ଆଉ କଣ ଲାଗିଛନ୍ତି ଆମ ସାଥିରେ ସାମିଲ ହେଇଯାଉଛନ୍ତି, ଆମ ଭିଡ଼ିଓରେ ବାହାରି ପଡ଼େ ତ ଆଗକୁ।
ଭାତ ତ ଛାଡ଼ିବି।
ନାଳ ସଦାବେଳେ ଖାଲି ନାଳେଇକି କନ କନ ହଉଛନ୍ତି। ଟୁଲେ, କୁଆଡେ ଯାଉଛ? ଝାଟିଆ।
ରିସ୍କି କଥା ଆଉ କେତେବେଳେ ଯଦି କହିବ ଆସିବ ମୁଁ।
ଗାଇସ୍, ଶୁଭ ସକାଳୁ ସକାଳୁ ଆସି ଆମେ ପହଞ୍ଚିଲୁ ଏବେ ଘରେ। ସମସ୍ତେ ବସିଛନ୍ତି। ଦାଦା ମଧ୍ୟ ଡ୍ରେସ୍ ଚେଞ୍ଜ କରିସାରିଲେଣି। ଆମର ଭାଇ ଟୁଲୁ ଭାଇ, ସିଏ ମଧ୍ୟ ମନ ବ୍ୟସ୍ତ ରହିଛନ୍ତି। ସାର୍ ଏଠି ଆସିକି ଛିଡ଼ା ହେଲେଣି, ବାହାରିଲେଣି ଘରକୁ ଯିବା ପାଇଁ।
ଆମେ ଯାଉଛୁ। ବର୍ଷା ଲାଗି ରହିଛି।
ଗୋଟିଏ କଲେରେ 3 ଦିନ ହେଇଗଲା।
ଗୋଟେ ଗଲେ 3 ଦିନ ହେଲା। ଅଚାନକ ବର୍ଷା, ଭିଜି ଭିଜି ବର୍ଷାରେ ସମସ୍ତେ ବର୍ତ୍ତମାନ ଦେହ ଅସୁସ୍ଥ। ଆଉ କଣ ନାଟ କରିବୁ? କଣ ଦର୍ଶକମାନେ, ଅଗଣିତ ଦର୍ଶକମାନେ ଦେଖିବେ ନାଟ।
ତଥାପି ଯେତିକି ଯାତ୍ରା ଅଛି ସବୁଥିରୁ ଟିକେ ଟିକେ ଦେଇଛି, ଆପଣ ସମସ୍ତେ ଦେଖି। ଆଜିର ଶୁଭ ସକାଳୁ ଆମରି ଗାଁରେ ଆସି ପହଞ୍ଚି ସାରିଲୁଣୁ। ସେ ପର୍ଯ୍ୟନ୍ତ ରହୁଛି ବନ୍ଧୁ।
ଦେଖା ହେବା
ଆଗାମୀ ଅଧ୍ୟାୟରେ।